ଆଦିବାସୀ ପରମ୍ପରାରୁ ପଦେ ମାଘପଡ଼ା ଯାତ୍ରା ଏକ ଭିନ୍ନ ପ୍ରକାରର ଯାତ୍ରା ଏହା। ଦର୍ଶକ ବନ୍ଧୁ, ଆପଣ କେବେ ମାଘପଡ଼ା ଯାତ୍ରା ଦେଖିଛନ୍ତି କି? ତେବେ ଯଦି ଆପଣ ମାଘପଡ଼ା ଯାତ୍ରା ଦେଖି ଯାଇଛନ୍ତି ତ ଆପଣ କ'ଣ ଅନୁଭବ କରିଛନ୍ତି? ବାସ୍ତବରେ ଏହା ଯାତ୍ରା ନା ଶ୍ରାଦ୍ଧବାର୍ଷିକ ଉତ୍ସବ? ଆପଣ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି ମାଘପଡ଼ା ଯାତ୍ରା, ଯାହାକି ଏକ ଆଦିବାସୀ ପାରମ୍ପରିକ ପ୍ରଥା ଅଟେ। ଏହି ମାଘପଡ଼ା ଯାତ୍ରା ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ପୂର୍ବରୁ ଯେଉଁମାନେ ଶବର ସମ୍ପ୍ରଦାୟର, ସେମାନଙ୍କୁ ବର୍ତ୍ତମାନ ଆମେ ଆଦିବାସୀ ହିସାବରେ ବୁଝୁଛେ। ଏହି ଶବର ସମ୍ପ୍ରଦାୟର ଆଦିବାସୀମାନେ ଯେଉଁ ମାଘପଡ଼ା ନାମକ ପାରମ୍ପରିକ ଯାତ୍ରାର ଆୟୋଜନ କରି ତାକୁ ପାଳନ କରନ୍ତି, ତାହା ସବୁ ଯାତ୍ରାଠାରୁ ନିଆରା ଏବଂ ଭିନ୍ନ ଅଟେ। ତେବେ ଏଠି ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଏହି ଯାତ୍ରା କାହିଁକି ସବୁ ଯାତ୍ରାଠାରୁ ନିଆରା? ପୁରାଣ ଶାସ୍ତ୍ରରେ ଲେଖା ଅଛି କି ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରରେ ବାଳିକୁ ବଧ କରିଥିଲେ। ବାଳି ବଧ ହେଲା ପରେ ପ୍ରଭୁ ରାମଚନ୍ଦ୍ର ବାଳିପୁତ୍ର ଅଙ୍ଗଦକୁ କହିଥିଲେ, ହେ ବାଳିପୁତ୍ର ଅଙ୍ଗଦ, ତୁମେ ତୁମ ପିତୃଋଣ ଶୁଝିବା ପାଇଁ ତୁମ ପିତାଙ୍କର ହତ୍ୟାକାରୀକୁ ଦ୍ୱାପର ଯୁଗରେ ହତ୍ୟା କରିବ। ମୁଁ ତୁମକୁ ବଚନ ଦେଉଛି। ରଘୁକୁଲ ରୀତ ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଏଥିପାଇଁ ପ୍ରଭୁ ରାମ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମ ହୋଇ ଶିଆଳି ନଟାରେ ଶୋଇଥିବା ବେଳେ ଜରାଶବର ରୂପରେ ଜନ୍ମ ହୋଇଥିବା ବାଳିପୁତ୍ର ଅଙ୍ଗଦ ଶ୍ରୀକୃଷ୍ଣଙ୍କୁ ଗୋଟିଏ ମୃଗ ଶୋଇଥିବାର ଅନୁଭବ କରି ତାଙ୍କୁ ବଧ କରିଥିଲା। ଯେହେତୁ ଜରାଶବର ପ୍ରଭୁଙ୍କୁ ମାରିଥିଲା ଏବଂ ସେହି ଶବର ସମ୍ପ୍ରଦାୟର ଆଦିବାସୀମାନେ ପ୍ରଭୁଙ୍କର ଶେଷକ୍ରିୟା କର୍ମ ନିଜ ପରମ୍ପରା ଅନୁଯାୟୀ ସମ୍ପନ୍ନ କରିବା ସହିତ ଶବଦାହ କରିଥିଲେ। ସେହି ଦିନଠାରୁ ଆଜି ଯାଏଁ ଏହି ଶବର ସମ୍ପ୍ରଦାୟର ଆଦିବାସୀମାନେ ପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଶବଦାହ କରି ଏହି ଦିନକୁ ଶ୍ରାଦ୍ଧବାର୍ଷିକ ଉତ୍ସବ ରୂପରେ ପାଳନ କରନ୍ତି। ପ୍ରାୟ 3 ଦିନ ଧରି ଏହି ଯାତ୍ରା ଆରମ୍ଭ ହୋଇ ଶେଷ ହୋଇଥାଏ। ପ୍ରଥମେ ଏକବାର ଉପବାସ ରହି ଅରୁଆ ଚାଉଳରେ ତିଆରି ପିଠାକୁ ଗ୍ରାମ୍ୟ ଦେବୀଙ୍କ ପାଖରେ ପୂଜା କରି ଗ୍ରାମର ସମସ୍ତ ଆଦିବାସୀ ସେହି ପିଠାକୁ ସେବନ କରନ୍ତି। ତା ପରଦିନ ଜଙ୍ଗଲକୁ ଯାଇ ମୋ କାଠକୁ ଗ୍ରାମକୁ ଆଣି ସାରିବା ପରେ ଅନ୍ୟ କାଠ ସଂଗ୍ରହ କରି ଆଣି କୋକେଇ ସଜାଇଲା ପରେ ତାକୁ ସଜାଇ ରଖନ୍ତି। ତୃତୀୟ ଦିବସରେ ଘର ଘର ବୁଲି ମୁଠି ଚାଉଳ ସଂଗ୍ରହ କରିବା ପରେ ଜଳାଶ୍ରୟକୁ ଯାଇ ବରୁଣ ଦେବତାଙ୍କୁ ବରଣ କରନ୍ତି। ତାପରେ ଗ୍ରାମ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ନାନା ପାରମ୍ପରିକ ଢଙ୍ଗରେ ଗୀତ ନାଚ କରନ୍ତି। ତାପରେ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ବରଣ କରାଯାଇଥାଏ। ଅଗ୍ନି ଦେବତା ଶବରମାନଙ୍କ ପୂଜାରେ ସନ୍ତୁଷ୍ଟ ହେଲେ ପୂର୍ବରୁ ସଜାଯାଇଥିବା କୋକେଇରେ ନିଆଁ ହୁତୁ ହୁତୁ ହୋଇ ଲାଗିଥାଏ। ତାପରେ ଗ୍ରାମର ସମସ୍ତ ଶବର ଏହି କୋକେଇ ଚାରିପାଖରେ ବୁଲି ଖୁସିରେ ଗୀତ ନାଚ କରନ୍ତି।
କ୍ରିୟାଧାର, ମୋର ନାମ ହେଉଛି ଘନଶ୍ୟାମ ଜାନି। ହଁ ଆଜ୍ଞା, ଅନନ୍ତ ଯୁଗରେ ଅଲେଖ ବ୍ରହ୍ମ ଋଷି ଥିଲେ। ତେଣୁ ହେତୁ ସେ ସତ୍ୟ ଯୁଗରେ ବାଳିକୁ ରାମଚନ୍ଦ୍ର ବଧ କରିଥିଲେ। ତାପରେ ତାଙ୍କେ ନିହତ ହେଲେ। ଦ୍ୱିତୀୟ ଯୁଗରୁ କୃଷ୍ଣ ଅବତାରରେ ତାଙ୍କୁ କହିଥିଲେ ଯେ ଅଙ୍ଗଦକୁ ଆଉ ମୋର ପିତାକୁ, ତୁମର ପିତାକୁ ମୁଁ ମାରିଦେଲି, ତମର ପିତୃ ଋଣ ସୁଝିବ ମୋତେ ଦ୍ୱାପର ଯୁଗରେ। ତେଣୁ ହେତୁ ଶିଆଳି ଲତାରେ ଖେଳୁଥିଲେ ପ୍ରଭୁ ଜାରସବର ଯାଇକି ଶରଘାତ କରିକିରି ଅଙ୍ଗଦ ଶରଘାତ କରିବାରୁ ଭଗବାନ କାଳ ହେଇଗଲେ। ତେଣୁ ହେତୁ ସେ ଶବଦାହରେ ଆମେ ଭାଗିଦାର ଥିଲୁ, ସୂର୍ଯ୍ୟବଂଶଧର। ତେଣୁ ହେତୁ ଆମେ ସେ ଶବଦାହଟା ଚିହ୍ନଟା କରୁଛୁ। ପରମ୍ପରା ଆମର ସେଇଟା ଅଛି ଅନନ୍ତ ଯୁଗରୁ।
କେମିତି ହେଉଛି ମାଘପଡ଼ା? କେଉଁଠୁ ଆରମ୍ଭ ହେଉଛି, କେଉଁଠି ଶେଷ ହେଉଛି, ଟିକେ ଆପଣଙ୍କ ଅନୁଭୂତିରୁ।
ମାଘପଡ଼ା ଦେଖ, ଦଣ୍ଡନାଚରେ ଯେମିତି ଏକବାର କରାହେଉଛି, ସେମିତି ଦିନେ ଯାଇକିରି ଏକବାର ପୂଜା କରାହେବ। ତାର ଅରୁଆ ପିଠା କରାହେଇଥିବ, ସେ ପିଠା ଠାକୁରଙ୍କ ଜାଗାରେ ଯିବ, ସେଠି ପୂଜା ହେବ। ସକଳ ପିଲାପିଲି ସମସ୍ତେ ଯିବୁ, ସେ ପ୍ରସାଦ ସମସ୍ତେ ସେବନ କରିବୁ। ତାପରେ ସେଦିନ ଏକବାର ଦିନ ଗଲା, ତେଣୁ ଚାରି ଦିନ ଆସିବ ଆମର କାଠ। କାଠ ଆସିଲେ ଆଗ ମୂଳ ଗଣ୍ଡି ପୂଜା ହେବ। ସେ ପୂଜା ହେଲେ ହଳରେ ଭିଡ଼େଇକିରି ଗାଁକୁ ଅଣା ହେବ। ସିଏ ଆସିଲା ସବୁ କାଠ ତାପରେ ସେଇଠି ଗଦା କରିବୁ। ଗଦା କରିକିରି ସେ ପ୍ରଭୁଙ୍କର ପୂଜା ସାରିକିରି ତାପରେ ସନ୍ଧ୍ୟା ଆସିକି ଅଗ୍ନି ସଂଯୋଗ କରିବୁ। ହଁ, ସକାଳୁ ପୁଣି ଆଉ ଥରେ ଜାନି ଯିଏ ଗାଧୁଆ ପାଧୁଆ ହେଇକିରି ଆସିବ, ତାପରେ ଠାକୁରଙ୍କ ଜାଗାକୁ ଯିବ। ସେଇଠି ଯାହାକି ଆମର କୁକୁଡ଼ା ମାନସିକ ଥିବ, ସେ କୁକୁଡ଼ା ଆଉ ଥରେ ସେଠି ଛେଦ ପଡ଼ିବ। ମାଆଙ୍କର ଧୂଳି ଯେଉଁ ପ୍ରଭୁଙ୍କର ଶବଦାହ କରାହେଇଥିବ, ସେଇ ଧୂଳି ପୂଜା ହେବ। ପୂଜା ହେଇକିରି ସେଇ ଧୂଳି ସମସ୍ତେ ଆମେ ମସ୍ତକରେ ଧାରଣ କରିବୁ। ତାପରେ ସେଇଟା ଯେମିତି ଆମର ଲୋକଟେ ମରିଗଲେ ଯେମିତି ହାଡ଼ ଶୀତଳ ହେଉଛେ, ସେଇଭଳି କରିକି ପରମ୍ପରା ଆମେ ପ୍ରସାଦ ତିଆରି କରିବୁ। ଓଲ୍ ବନ୍ଧୁବାନ୍ଧବ ଥାଇକିରି ସମସ୍ତେ ପ୍ରସାଦ ସାରିବୁ ଯେ ଯା ଘରକୁ। ତାପରେ ହଁ, ନାଚ ହେଉଛି, ଲୋକମାନେ ଆସିବେ ତ ଅନିଦ୍ରା ହେଇକିରି କାହିଁକି ବସିବେ? ଅଗ୍ନି ସଂଯୋଗ କରାହେଇଥିବ, ସମସ୍ତେ ଶୋଇପଡ଼ିଲେ ସେଇଟା ଆଉ ହେବନି। ତେଣୁକରି ଅଗ୍ନି ଜଗିବାର ହେବ ଆଉ ଯାତ୍ରା ଦେଖିବାର ହେବ। ସେହେତୁ ତେଣୁ ହେଲି ନାଚ ଖଣ୍ଡେ ଅଣା ହେଉଛି।
ମୋ ଗାଁ ହେଉଛି କ୍ରିୟାଧାର, ଜଗନ୍ନାଥ ପ୍ରଧାନ, ପିତା ଦୁର୍ଯ୍ୟୋଧନ ପ୍ରଧାନ, ଜଗନ୍ନାଥ ବ୍ଲକ ଅନ୍ତର୍ଗତ। ଆଉ ଆମର ପୂର୍ବାପୁରୁଷରୁ ଆଜ୍ଞା ଏଇଟାକୁ ସତ୍ୟ ଯୁଗରୁ ରହିଛି। ଇଏ ଯେଉଁ ପୁରାଣରେ ଅଛି, ଜାରା ଶବର କୃଷ୍ଣଙ୍କୁ ଯେଉଁ ଶର ମାରିଲେ, ଆଉ ସେଇ ଶବ ବର୍ଷକୁ ଥରେ ଦାହ ହେଉଛି। ଆମେ ହେଉଛୁ ଶବର ଆଦିବାସୀ କନ୍ଧ, ଆଦିବାସୀ କରିବାରୁ ଆଦିବାସୀ ମୁଣ୍ଡିଆ କନ୍ଦର ଭିତରେ ବାସ କରିବାରୁ କନ୍ଧ, ନହେଲେ ଆମ ପୂର୍ବପୁରୁଷରୁ ଆମେ ଶବର। ଶବର ଯେ କୃଷ୍ଣଙ୍କୁ ଯେଉଁ ଜାରା ଶବର ମାରିଲେ, ସେଇ ବର୍ଷକୁ ଥରେ ଆମର ପିତୃ ପାଳନ ହେଉଛି।
ଶେଷରେ ଗ୍ରାମବାସୀମାନେ ରାତ୍ରି ଉଜାଗର ରହିବା ପାଇଁ ଗ୍ରାମରେ ଆୟୋଜନ କରାଯାଇଥିବା ନାଚ ଯାତ୍ରାକୁ ଏକତ୍ରିତ ବସି ଉପଭୋଗ କରିଥାନ୍ତି। ଏହା ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ମାଘପଡ଼ା। ଏମିତି ସବୁ ଆଦିବାସୀ ପାରମ୍ପରିକ ପର୍ବପର୍ବାଣୀ ଓ ପ୍ରଥା ଦେଖିବାକୁ ମିଳୁଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଗ୍ରାମମାନଙ୍କରେ। ତେବେ ଦେଖିବାକୁ ନିଶ୍ଚୟ ଆସିବେ, ଜମାରୁ ଭୁଲିବେନି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।